Hello everyone, welcome back to your favorite channel. So students, +2 board exam 2026 ପାଇଁ ଆମେ ଡିସ୍କସନ୍ କରୁଥିଲେ ହିଷ୍ଟ୍ରିର MCQ, ସିଲେକ୍ଟେଡ଼ MCQ, ଯେଉଁଥିରେ କି ଆପଣଙ୍କର 1 ମାର୍କ ସହିତ ମୁଁ ଆପଣଙ୍କର 2 ମାର୍କ ବି କଭର କରୁଥିଲି, କାହିଁକିନା ଆପଣ ଜାଣିଛନ୍ତି 1 ମାର୍କକୁ ମର୍ଜ କରିକି 2 ମାର୍କ ଗୁଡ଼ା ପକାଇବ। ଠିକ୍ ଅଛି, ତ ଆମେ ଟୋଟାଲ୍ କମ୍ପ୍ଲିଟ୍ କରିଦେଇଥିଲେ ୟୁନିଟ୍ 2 ଆଣ୍ଡ ୟୁନିଟ୍ 3। ଏବେ ଆମେ ଦେଖିବା ୟୁନିଟ୍ 4। ଠିକ୍ ଅଛି, ୟା ପରେ ଆଉ ଗୋଟେ ୟୁନିଟ୍ ରହିବ, ଦେନ୍ ଆପଣଙ୍କର MCQ series total complete ହେଇଯିବ। ଠିକ୍ ଅଛି, ତ ତାପରେ ଯିବା ଆମେ 3 ମାର୍କ ଉପରକୁ ଯିବା, କିଛି ଅସୁବିଧା ନାହିଁ। ଚାଲନ୍ତୁ, ଫାର୍ଷ୍ଟ ଆମେ ଦେଖିଦେବା ୟୁନିଟ୍ 4ରେ କ'ଣ କ'ଣ ସବୁ ରହିଛି ଆପଣଙ୍କର। ଦେଖନ୍ତୁ, ୟୁନିଟ୍ 4 ଆପଣଙ୍କ ଟପିକ୍ ଅଛି ଭାରତରେ ଇଂରେଜମାନଙ୍କର ଅର୍ଥନୈତିକ ନୀତି, ଯେଉଁଟାକି 1757ରୁ 1857 ହେଲା। ତାପରେ ଇଂରେଜ ଉପନିବେଶ ବିରୁଦ୍ଧରେ ବିଦ୍ରୋହ ହେଲା, ଯେଉଁ ସନ୍ନ୍ୟାସୀ ବିଦ୍ରୋହ ହେଇଥିଲା, ଖୋର୍ଦ୍ଧା ବିଦ୍ରୋହ ହେଇଥିଲା, ଏଗୁଡ଼ା ସବୁ ଆମେ ଦେଖିବା। ତାପରେ ମହାତ୍ମା ଗାନ୍ଧୀ ଆଉ ସ୍ୱାଧୀନତା ସଂଗ୍ରାମ ଯେଉଁ ରହିଥିଲା, ଓଡ଼ିଶାରେ କେମିତି ଅସହଯୋଗ ଆନ୍ଦୋଳନ ହେଇଥିଲା, ତାପରେ ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ, ତାପରେ ଓଡ଼ିଶାରେ ଭାରତ ଛାଡ଼ ଆନ୍ଦୋଳନ। ଠିକ୍ ଅଛି, ଏସବୁକୁ ନେଇକି ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ ହାଇଲି ପ୍ରୋବାବୁଲ୍ ସିଲେକ୍ଟେଡ଼ MCQ, ଯେଉଁଥିରେ କି 31ଟା ମୁଁ ନେଇକି ଆସିଛି MCQ, ଯେଉଁଟାକି PYQ ରହିବ। ହେଲା, 31ଟା PYQ, ତା ସହିତ 130 ପାଖାପାଖି ଆପଣଙ୍କର ମୋଷ୍ଟ ଏକ୍ସପେକ୍ଟେଡ଼ MCQ। ଠିକ୍ ଅଛି, ମୋଷ୍ଟ ଏକ୍ସପେକ୍ଟେଡ଼ MCQ। ତ ୟା ଭିତରୁ ହିଁ ଆପଣଙ୍କର ଯାହା ପଢ଼ିବା କଥା ପଡ଼ିବ, ଏକ୍ସଟ୍ରା ସେମିତି କିଛି ପଢ଼ିବାର ଚାନ୍ସ ବହୁତ କମ୍, ବହୁତ କମ୍, ପଡ଼ିବନି କହିଲେ ଚଳେ। ୟା ଭିତରୁ ହିଁ ପଡ଼ିବ, ପ୍ରାୟ ସବୁ କିଛି କଭର ହେଇଯିବ। ଠିକ୍ ଅଛି, ଚାଲନ୍ତୁ ଲେଟ୍ କରିବାନି, ଆନ୍ସର୍ ଦେବାକୁ ଚେଷ୍ଟା କରନ୍ତୁ। ଫାର୍ଷ୍ଟ କ୍ୱେଶ୍ଚିନ୍, ବହୁତ ଥର କ୍ୱେଶ୍ଚିନ୍ ଆସିଛି, ଭାରତରେ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଥା କିଏ ପ୍ରଚଳନ କରିଥିଲେ? ଭାରତରେ ଚିରସ୍ଥାୟୀ ବନ୍ଦୋବସ୍ତ କିଏ ଆଣିଥିଲେ? କିଏ ଆଣିଥିଲେ? ଲର୍ଡ଼ କର୍ଣ୍ଣୱାଲିସ୍। ଠିକ୍ ଅଛି, ଲର୍ଡ଼ କର୍ଣ୍ଣୱାଲିସ୍, ପରମାନେଣ୍ଟ ସେଟଲମେଣ୍ଟ ଆପଣଙ୍କର ଆସିଥିଲା। ଓକେ, ଲର୍ଡ଼ କର୍ଣ୍ଣୱାଲିସ୍। ଯିବା ନେକ୍ସଟ। ତାପରେ କେଉଁ ଚୁକ୍ତି ଦ୍ୱାରା ବଙ୍ଗଳା, ବିହାର ଆଉ ଓଡ଼ିଶାର ଦିୱାନୀ ବ୍ରିଟିଶଙ୍କ କରାୟତ୍ତ ହୋଇଥିଲା? କେଉଁ ଚୁକ୍ତି? କ'ଣ ଥିଲା? କେଉଁ ଚୁକ୍ତି? ଆହ୍ଲାବାଦ ଚୁକ୍ତି ଥିଲା ନା? ଆହ୍ଲାବାଦ ଚୁକ୍ତି। ଭେରି ଗୁଡ୍, କୁଇକଲି ସମସ୍ତେ ଆନ୍ସର୍ ଦେବାକୁ ଚେଷ୍ଟା କରନ୍ତୁ। କ'ଣ ହେବ ତାପରେ? ନେକ୍ସଟ କ୍ୱେଶ୍ଚିନ୍, କେଉଁ ବିଦ୍ରୋହର କାରଣ ଖୋଜିବା ପାଇଁ ୱାଲ୍ଟର ଇୱରଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠିତ ହୋଇଥିଲା? କେଉଁ ବିଦ୍ରୋହର କାରଣ? କେଉଁ ବିଦ୍ରୋହ? ଖୋର୍ଦ୍ଧା ବିଦ୍ରୋହର କାରଣ ଖୋଜିବା ପାଇଁ, ଖୋର୍ଦ୍ଧା ବିଦ୍ରୋହ। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର ଇଞ୍ଚୁଡ଼ିଠାରେ କିଏ ପ୍ରଥମେ ଲବଣ ଆଇନ ଭଙ୍ଗ କରିଥିଲେ? ବହୁତ ଥର କ୍ୱେଶ୍ଚିନ୍ ଆସିଛି, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯେ କିଏ ପ୍ରଥମେ ଲବଣ ଆଇନ ଭଙ୍ଗ କରିଥିଲେ ଓଡ଼ିଶାର ଇଞ୍ଚୁଡ଼ିଠାରେ? ଆଚାର୍ଯ୍ୟ ହରିହର। ଠିକ୍ ଅଛି, ଅପସନ୍ ଖ ହେଇଯିବ ରାଇଟ୍ ଆନ୍ସର୍, ଆଚାର୍ଯ୍ୟ ହରିହର। ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ କେବେ ଗଠିତ ହୋଇଥିଲା? କେବେ ଗଠିତ ହୋଇଥିଲା? ଆନ୍ସର୍ କ'ଣ ହେଇଯିବ? ଆମେ ଜାଣିଛେ 1600 ଖ୍ରୀଷ୍ଟାବ୍ଦ। ହେଲା, 1600 ଖ୍ରୀଷ୍ଟାବ୍ଦ। ତାପରେ ଭାରତର ଅର୍ଥନୈତିକ ଇତିହାସ କିଏ ଲେଖିଥିଲେ? ଭାରତରେ ଅର୍ଥନୈତିକ ଇତିହାସ କେଉଁଟା ହେବ? ଉମେଶ ଚନ୍ଦ୍ର ଦତ୍ତ। ଓକେ, ଉମେଶ ଚନ୍ଦ୍ର ଦତ୍ତ। ତାପରେ ଯିବା, ଖୋର୍ଦ୍ଧା ବିଦ୍ରୋହ କେବେ ହେଲା? ଖୋର୍ଦ୍ଧା ବିଦ୍ରୋହ କେବେ ହେଲା? ଆନ୍ସର୍ କ'ଣ ହେଇଯିବ? 1817। ହେଲା, 1817। ତାପରେ ଯିବା ନେକ୍ସଟ, ଊନବିଂଶ ଶତାବ୍ଦୀରେ କେଉଁ ଦେଶ ସବୁଠାରୁ ବୃହତ ଔପନିବେଶିକ ଶକ୍ତି ଥିଲା? ବୃହତ ଔପନିବେଶିକ ଶକ୍ତି କିଏ ଥିଲା? ଇଂଲଣ୍ଡ ସେତେବେଳେ ଥିଲା। ହେଲା, ଇଂଲଣ୍ଡ। ତାପରେ ମଣ୍ଟେଗ୍ୟୁ ଚେମ୍ସଫୋର୍ଡ ଶାସନ ସଂସ୍କାର ଆଇନ କେଉଁ ବର୍ଷ ଗୃହୀତ ହୋଇଥିଲା? ପଚାରୁଛି ଗୃହୀତ ହୋଇଥିଲା ତ କେବେ ଗୃହୀତ ହୋଇଥିଲା? 1919 ଖ୍ରୀଷ୍ଟାବ୍ଦ। ହେଲା, 1919। ତାପରେ ଯିବା, 1857 ମସିହାରେ ମହାସଂଗ୍ରାମ ସମୟରେ ମୋଗଲ ସମ୍ରାଟ କିଏ ଥିଲେ? ସେତେବେଳେ ମୋଗଲ ସମ୍ରାଟ କିଏ ଥିଲେ? ବାହାଦୁର ଶାହ ଜାଫର ଥିଲେ। ହେଲା, ବାହାଦୁର ଶାହ ଜାଫର। ତାପରେ ଯିବା, ଭାରତରେ ରେଳ ଦ୍ୱାରା ପ୍ରଥମେ ସଂଯୋଗ କରାଯାଇଥିବା ଦୁଇଟି ସ୍ଥାନର ନାମ କ'ଣ? ଭାରତରେ ରେଳ କେଉଁଠୁ କ'ଣ ହେବ? କେଉଁଠୁ କେଉଁଠି ଯାଏଁ, କେଉଁଠୁ କେଉଁ ଯାଏଁ ଫାଷ୍ଟ ଗଡ଼ିଥିଲା ରେଳ ଆମର? ଅପସନ୍ ଘ, ଯେଉଁଟାକି ବମ୍ବେ ଠାରୁ ଥାନେ ପର୍ଯ୍ୟନ୍ତ ଫାଷ୍ଟ ଆମର ରେଳ ଚାଲିଥିଲା। ତାପରେ ବକ୍ସି ଜଗବନ୍ଧୁ କେଉଁ ବିଦ୍ରୋହର ନେତୃତ୍ୱ ନେଇଥିଲେ? କେଉଁ ବିଦ୍ରୋହ ନେତୃତ୍ୱ ନେଇଥିଲେ? ଖୋର୍ଦ୍ଧା ବିଦ୍ରୋହ। ଅପସନ୍ ଗ ହେଇଯିବ ରାଇଟ୍ ଆନ୍ସର୍, ଖୋର୍ଦ୍ଧା ବିଦ୍ରୋହ। ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ସଭାପତି କିଏ ଥିଲେ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଜାତୀୟ କଂଗ୍ରେସର ପଚାରିଛି ପ୍ରଥମ ସଭାପତି, ତ କିଏ ଥିଲେ? ଉମେଶ ଚନ୍ଦ୍ର ବାନାର୍ଜୀ। ହେଲା, ଉମେଶ ଚନ୍ଦ୍ର ବାନାର୍ଜୀ। ଇଂରେଜମାନେ କେବେ ଓଡ଼ିଶାକୁ ଅଧିକାର କରିଥିଲେ? କେବେ? ଖ୍ରୀଷ୍ଟାବ୍ଦ 1803ରେ। ହେଲା, 1803। ତାପରେ ଯିବା, ରେଗୁଲେଟିଂ ଆଇନ କେବେ ବ୍ରିଟିଶ ସଂସଦରେ ଗୃହୀତ ହୋଇଥିଲା? କେବେ ଗୃହୀତ ହୋଇଥିଲା? ତ 1773 ମସିହାରେ। ହେଲା, 1773 ମସିହାରେ। ଭାରତୀୟ ଜାତୀୟ କଂଗ୍ରେସ କେବେ ପ୍ରତିଷ୍ଠା ହେଇଥିଲା? ଏଇଟା ଆମେ ସମସ୍ତେ ଜାଣିଛେ, ଭାରତୀୟ ଜାତୀୟ କଂଗ୍ରେସ 1885ରେ ହେଇଥିଲା। ହେଲା, 1885। ମହାତ୍ମା ଗାନ୍ଧୀଙ୍କର ରାଜନୈତିକ ଗୁରୁ ଥିଲେ, ଆମେ ଜାଣିଛେ ଏଇଟା କ'ଣ? ଗୋପାଳକୃଷ୍ଣ ଗୋଖଲେ। ହେଲା, ଗୋପାଳକୃଷ୍ଣ ଗୋଖଲେ। ତାପରେ ଯିବା, ସାନ୍ତାଳ ବିଦ୍ରୋହ କେବେ ହେଇଥିଲା ପିଲାମାନେ? 1855। ତାପରେ ବୀର ସୁରେନ୍ଦ୍ର ସାଏ ଓଡ଼ିଶାର କେଉଁ ଅଞ୍ଚଳର ଅଧିବାସୀ ଥିଲେ? କେଉଁ ଅଞ୍ଚଳର ଥିଲେ ସେ? କେଉଁ ଅଞ୍ଚଳ? ସମ୍ବଲପୁରର, ଆମେ ଜାଣିଛେ ସମ୍ବଲପୁର। ଗାନ୍ଧୀ ଇରୱିନ୍ ଚୁକ୍ତି କେବେ ସ୍ୱାକ୍ଷରିତ ହେଇଥିଲା? ଗାନ୍ଧୀ ଇରୱିନ୍ ଚୁକ୍ତି କେବେ ହେଇଥିଲା? ଆନ୍ସର୍ ହେଇଯିବ ଅପସନ୍ ଘ, ଯେଉଁଟାକି 1931। ହେଲା, 1931ରେ ଗାନ୍ଧୀ ଇରୱିନ୍ ଚୁକ୍ତି ହେଇଥିଲା। କେବେ ସରକାର ବିଭିନ୍ନ ସ୍ଥାନରେ ପ୍ରାୟ 150 ଜଣ ସନ୍ନ୍ୟାସୀଙ୍କୁ ଫାଶୀ ଦେଇଥିଲେ? କେବେ? 1771। ଅପସନ୍ ଗ, 1771।
ରାଣୀ ଭାଗ୍ୟବତୀ ପାଟମହାଦେଇ କେଉଁଠି ଲବଣ ଆଇନ ଭଙ୍ଗ କରିଥିଲେ? କେଉଁ ଜାଗାରେ ସେ ଭଙ୍ଗ କରିଥିଲେ? କ'ଣ ହେବ? କୁଜଙ୍ଗ ହେଇଯିବ ରାଇଟ୍ ଆନ୍ସର୍, ଅପସନ୍ ଘ, କୁଜଙ୍ଗ। କେଉଁମାନଙ୍କୁ ଦିକ୍କୁ କୁହାଯାଉଥିଲା? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଦିକ୍କୁ ବୋଲି କାହାକୁ କୁହାଯାଉଥିଲା? କାହାକୁ? ଅଣ ଆଦିବାସୀ ଯେଉଁ ଜମିଦାର ଆଉ ମହାଜନ ଥିଲେ। ତେଣୁ ଅପସନ୍ ଖ ହେଇଯିବ ରାଇଟ୍ ଆନ୍ସର୍। ହେଲା, ତାପରେ ଯିବା। ଖୁଦାଇ ଖିଦମତଗାର ନେତା କିଏ ଥିଲେ? କିଏ ଥିଲେ? ଖା ଅବଦୁଲ ଗଫର ଖାଁ। ହେଲା, ଖା ଅବଦୁଲ ଗଫର ଖାଁ। କିଏ 1817 ଖୋର୍ଦ୍ଧା ବିଦ୍ରୋହର ନେତୃତ୍ୱ ନେଇଥିଲେ? କିଏ ନେଇଥିଲେ? ବକ୍ସି ଜଗବନ୍ଧୁ। ଆମେ ଉପରେ ଦେଖିଗଲେ ଟିକେ ପୂର୍ବରୁ, ପୁଣି ବୁଲେଇ ତାକୁ ପଚାରିଛି, ବକ୍ସି ଜଗବନ୍ଧୁ। କିଏ ରାଜସ୍ୱତ୍ୱ ଲୋପନୀତି ପ୍ରଚଳନ କରିଥିଲେ? ରାଜସ୍ୱତ୍ୱ ଲୋପନୀତି କିଏ କରିଥିଲେ? ଲର୍ଡ଼ ଡେଲହାଉସି। ହେଲା, ଲର୍ଡ଼ ଡେଲହାଉସି। ତାପରେ ଭାରତବର୍ଷରେ କେବେ ଇଷ୍ଟ ଇଣ୍ଡିଆ କମ୍ପାନୀ ଶାସନର ଅବସାନ ଘଟିଲା ପଚାରିଛି। କେବେ ଘଟିଲା? 1858 ଅବସାନ ଘଟିଲା। ଅପସନ୍ ଗ ହେଇଯିବ ରାଇଟ୍ ଆନ୍ସର୍, 1858। ତାପରେ ଥିଲା, ଓଡ଼ିଶାରେ ଅସହଯୋଗ ଆନ୍ଦୋଳନ ବାର୍ତ୍ତା ପ୍ରଚାର ନିମନ୍ତେ କିଏ ସାପ୍ତାହିକ ସମାଜ ସମ୍ପାଦନା କରିଥିଲେ? କିଏ କରିଥିଲେ? ୟେସ୍, ଅପସନ୍ ଗ ହେଇଯିବ ରାଇଟ୍ ଆନ୍ସର୍, ଗୋପବନ୍ଧୁ ଦାସ। ତାପରେ କେବେ ଗାନ୍ଧିଜୀ ଲବଣ ଆଇନ ଭଙ୍ଗ କରିଥିଲେ? ଗାନ୍ଧିଜୀ କେବେ ଲବଣ ଆଇନ ଭଙ୍ଗ କରିଥିଲେ? ଏପ୍ରିଲ 6 1930 ନା? ଏପ୍ରିଲ 6 1930। କିଏ ଭାରତକୁ କ୍ୟାବିନେଟ୍ ମିଶନ ପଠାଇଥିଲେ? କିଏ ପଠାଇଥିଲେ? କ୍ଲିମେଣ୍ଟ ଅଟଲି। ଅପସନ୍ ଖ ହେଇଯିବ ରାଇଟ୍ ଆନ୍ସର୍, କ୍ଲିମେଣ୍ଟ ଅଟଲି। ତାପରେ କିଏ ଲକ୍ଷ୍ନୌଠାରେ 1857 ବିଦ୍ରୋହର ନେତୃତ୍ୱ ନେଇଥିଲେ? କିଏ ଲକ୍ଷ୍ନୌଠାରେ ପଚାରିଛି। କିଏ? ବେଲ ଆପଣଙ୍କ ଯେଉଁ ଅପସନ୍ ଖ ହେଇଯିବ ରାଇଟ୍ ଆନ୍ସର୍, ବେଗମ ହଜରତ ମହଲ। ଠିକ୍ ଅଛି। ତ ଇଏ ଥିଲା କ'ଣ? ଇଏ ଥିଲା ଆମର 31 PYQ। ଏବେ ଆମେ ଟିକେ ଯିବା ମୋଷ୍ଟ ଏକ୍ସପେକ୍ଟେଡ଼ କ୍ୱେଶ୍ଚିନ୍ ଉପରକୁ। ମୋଷ୍ଟ ଏକ୍ସପେକ୍ଟେଡ଼ କ୍ୱେଶ୍ଚିନ୍, କିଏ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ବଙ୍ଗ, ବିହାର, ଓଡ଼ିଶାର ଦେୱାନୀ କ୍ଷମତା ପ୍ରଦାନ କରିଥିଲେ? କିଏ ପ୍ରଦାନ କରିଥିଲେ? କ'ଣ ହେବ ଆନ୍ସର୍? ୟେସ୍, ଦ୍ୱିତୀୟ ଶାହା ଆଲମ। ଓକେ, ଗୋଟେ ମିନିଟ୍। ହଁ, ଦ୍ୱିତୀୟ ନାଇଁ, ଏଇଠି ନୁହଁ, ଦ୍ୱିତୀୟ ଶାହା ଆଲମ। ତାପରେ ଇଷ୍ଟ ଇଣ୍ଡିଆ କମ୍ପାନୀ ମୁକ୍ତ ବାଣିଜ୍ୟର ଅଧିକାର କେବେ ଲୋପ ପାଇଥିଲା? କେବେ ଲୋପ ପାଇଥିଲା? 1813 ଖ୍ରୀଷ୍ଟପୂର୍ବ, 1813। ତାପରେ କେବେ ଗଙ୍ଗା ନଦୀର ମୁଖ୍ୟ କେନାଲକୁ ବ୍ୟବହାର କରାଯାଇଥିଲା? କେବେ ଗଙ୍ଗା ନଦୀର ମୁଖ୍ୟ କେନାଲକୁ ବ୍ୟବହାର କରାଯାଇଥିଲା? ତ କ'ଣ ହେବ ଆନ୍ସର୍? 1853 ହେଇଯିବ, 1853। ତାପରେ କେଉଁ ଯୁଦ୍ଧରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଭାରତରେ ଶାସନ ଆରମ୍ଭ କଲା? କେଉଁ ଯୁଦ୍ଧ ପରେ? କେଉଁ ଯୁଦ୍ଧ ପରେ ଶାସନ ଆରମ୍ଭ ହେଲା ଇଷ୍ଟ ଇଣ୍ଡିଆ କମ୍ପାନୀର ଭାରତରେ? ତ ପଲାସୀ ଯୁଦ୍ଧ, ବ୍ୟାଟେଲ୍ ଅଫ୍ ପଲାସୀ ହେଇଯିବ। ତାପରେ ଯିବା, କେଉଁ ଅଞ୍ଚଳରେ ରୟତୱାରୀ ଭୂ ବନ୍ଦୋବସ୍ତ ପ୍ରଚଳନ କରାଯାଇଥିଲା? କେଉଁ ଅଞ୍ଚଳରେ ଏଇଟା? ମାନ୍ଦ୍ରାଜ, ବମ୍ବେ ଆଉ ସିନ୍ଧୁ ପ୍ରଦେଶ। ହେଲା, ମାନ୍ଦ୍ରାଜ, ବମ୍ବେ ଆଉ ସିନ୍ଧୁ ପ୍ରଦେଶ। ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଚଳନ କ୍ଷେତ୍ରରେ କେଉଁ ଇଂରେଜ ପ୍ରଶାସକ ଲର୍ଡ଼ କର୍ଣ୍ଣୱାଲିସକୁ ସହାୟତା କରିଥିଲେ? ଲର୍ଡ଼ କର୍ଣ୍ଣୱାଲିସ ତ କରିଥିଲେ, ଆମେ ଜାଣିଛେ। ଲର୍ଡ଼ କର୍ଣ୍ଣୱାଲିସ ତ କରିଥିଲେ, ତ ସହାୟତା କିଏ କରିଥିଲେ? ତାଙ୍କୁ ସାହାଯ୍ୟ କିଏ କରିଥିଲେ? ସାର୍ ଜନ୍ ସୋର୍ କରିଥିଲେ, ସାର୍ ଜନ୍ ସୋର୍। କେଉଁ ଅଞ୍ଚଳରେ ମାହାଲୱାରୀ ଭୂ ବନ୍ଦୋବସ୍ତ ପ୍ରଚଳନ କରାଯାଇଥିଲା? କେଉଁ ଅଞ୍ଚଳରେ? ଉତ୍ତରପ୍ରଦେଶ ଆଉ ପଞ୍ଜାବରେ। ହେଲା, ଉତ୍ତରପ୍ରଦେଶ ଆଉ ପଞ୍ଜାବରେ। ତାପରେ ଯିବା, ପଲାସୀ ଯୁଦ୍ଧ ପରେ ଇଷ୍ଟ ଇଣ୍ଡିଆ କମ୍ପାନୀ କେଉଁ ଅଞ୍ଚଳରେ ଶାସନ ଆରମ୍ଭ କଲା? କେଉଁ ଅଞ୍ଚଳରେ? ବଙ୍ଗଳାରେ ଆରମ୍ଭ କରିଥିଲା। କେବେ ବମ୍ବେରୁ ଥାନେ ପର୍ଯ୍ୟନ୍ତ ରେଳ ଚଳାଚଳ ହେଇଥିଲା? ଆମେ ଜାଣିଛେ, ଫାଷ୍ଟ ରେଳ ଚଳାଚଳ ବମ୍ବେରୁ ଥାନେ ପର୍ଯ୍ୟନ୍ତ ହେଇଥିଲା। ତ ଏଇଟା କେବେ ହେଇଥିଲା? କେବେ ହେଇଥିଲା? 1853 ମସିହାରେ ହେଇଥିଲା। କେବେ? 1853 ମସିହା, ମନେ ରଖିବେ, 1853। ତାପରେ ଯିବା, କେବେ ଡାକ ଆଇନ ପ୍ରଚଳିତ ହେଇଥିଲା? ଡାକ ଆଇନ କେବେ ପ୍ରଚଳିତ ହେଇଥିଲା? 1854। ଗୋଟେ ବର୍ଷ, ମାନେ ଗୋଟେ 1853 ଏଇଟା ହେଇଗଲା, ତ ଆପଣ 1854 କରିଦେବେ, ଗୋଟେ ଇଏ ପରେ ଆପଣଙ୍କର ଆରମ୍ଭ ହେଇଯାଉଛି। ହେଲା, ପାଖାପାଖି ଗୋଟେ ବର୍ଷ ପରେ ଡାକ ଆଇନ ଆପଣଙ୍କର ପ୍ରଚଳିତ ହେଇଯାଉଛି। ଠିକ୍ ଅଛି। ତ ଅପସନ୍ ଘ ହେଇଯିବ ରାଇଟ୍ ଆନ୍ସର୍, 1854। ତାପରେ ଥିଲା, ମାହାଲୱାରୀ ବ୍ୟବସ୍ଥା ସହ କିଏ ଜଡ଼ିତ ଥିଲେ? ଦେଖନ୍ତୁ, ମାହାଲୱାରୀ ସହିତ କିଏ ଥିଲେ? କିଏ ଥିଲେ? ହୋଲ୍ଟ ମେକେଞ୍ଜି, ଅପସନ୍ କ, ହୋଲ୍ଟ ମେକେଞ୍ଜି। ତାପରେ ପଚାରିଲା, କିଏ ଜମିଦାରମାନଙ୍କ ସହିତ 5 ବର୍ଷିଆ ଯୋଜନାର ବନ୍ଦୋବସ୍ତ କରିଥିଲେ? ଓକେ, 5 ବର୍ଷିଆ ଯୋଜନା ଯେଉଁ, ଏଇଟା କିଏ କରିଥିଲେ? ଆନ୍ସର୍ ହେଇଯିବ ଲର୍ଡ଼ ୱାରେନ୍ ହେଷ୍ଟିଂ। ହେଲା, ଅପସନ୍ ଖ, ଲର୍ଡ଼ ୱାରେନ୍ ହେଷ୍ଟିଂ। ଉତ୍ତରପ୍ରଦେଶର ଆୟୋଧ ଜିଲ୍ଲାରେ କେଉଁ ପ୍ରକାର ରାଜସ୍ୱ ବ୍ୟବସ୍ଥା ପ୍ରଚଳନ ଥିଲା ବା ପ୍ରଣୟନ ହେଉଥିଲା? ଆନ୍ସର୍ ହେଇଯିବ ତୋଗଲକ, ଆପଣଙ୍କର ଯେଉଁ ତୋଗଲକଦାରୀ ବ୍ୟବସ୍ଥା। ହେଲା, ତାପରେ କର୍ଣ୍ଣୱାଲିସ କେବେ 10 ବର୍ଷିଆ ବନ୍ଦୋବସ୍ତ ଆଇନ ପ୍ରବର୍ତ୍ତନ କରିଥିଲେ? କେବେ? 1789। ଅପସନ୍ ଖ ହେଇଯିବ ରାଇଟ୍ ଆନ୍ସର୍। କେତେ ଖ୍ରୀଷ୍ଟାବ୍ଦରେ ଭାରତରେ ଟେଲିଗ୍ରାଫ ସ୍ଥାପିତ ହୋଇଥିଲା? କେତେ? 1853। ହେଲା, ସେଇ 1853ରେ ଆପଣଙ୍କର ଆସିଥିଲା। ତାପରେ ଯିବା। ତ ପିଲାମାନେ କୁହନ୍ତୁ, ଗ୍ରାଣ୍ଡ ଟ୍ରଙ୍କ ରୋଡ଼ କେବେ ହେଲା? କେବେ ଗ୍ରାଣ୍ଡ ଟ୍ରଙ୍କ ରୋଡ଼ ନିର୍ମିତ ହୋଇଥିଲା?
କେବେ ହେବ ଏଇଟା? 1839 ହେଇଯିବ, 1839। କେବେ ସିରହିନ୍ଦ କେନାଲର ଶୁଭ ଉଦ୍ଘାଟନ ହୋଇଥିଲା? ତ କେବେ? 1882, ହେଲା, 1882। ତାପରେ ଶିଳ୍ପ ବିପ୍ଳବ ପରେ କେବେ ପ୍ରଥମେ ଇଂଲଣ୍ଡରେ ରେଳ ଚଳାଚଳ ଆରମ୍ଭ ହେଲା? ଶିଳ୍ପ ବିପ୍ଳବ ସରିଲା ପରେ ଇଂଲଣ୍ଡରେ ଫାଷ୍ଟ କେବେ ହେଇଥିଲା? 1825ରେ, ହେଲା। ତାପରେ କେଉଁ ବଡ଼ଲାଟ ଭାରତରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପ୍ରଚଳନ କରିଥିଲେ? ସ୍ୱାୟତ୍ତ ଶାସନ ଆମେ ସମସ୍ତେ ଜାଣିଛେ, ଲର୍ଡ଼ ରିପନ୍। ସ୍ୱାୟତ୍ତ ଶାସନ ପଚାରିବେ ମାନେ ଆମେ କରିଦେବା ଲର୍ଡ଼ ରିପନ୍। ତାପରେ କେବେ ମାନ୍ଦ୍ରାଜ ଆର୍କୋଟ ରେଳପଥର ଶୁଭାରମ୍ଭ ହୋଇଥିଲା? କେବେ ହେଇଥିଲା ଏଇଟା? 1856, ହେଲା। କେଉଁ ଚାଷର ଉନ୍ନତି ପାଇଁ କୋର୍ଟ ଅଫ୍ ଡାଇରେକ୍ଟର ଆମେରିକୀୟ ବିଶେଷଜ୍ଞମାନଙ୍କୁ ଭାରତକୁ ପଠାଇଥିଲେ? କେଉଁ ଚାଷର? କ'ଣ ହେବ? କପା, କପା, ହେଲା, କପା। କାହାକୁ ଭାରତୀୟ ରେଳପଥର ଜନକ ରୂପେ ଅଭିହିତ କରାଯାଏ? Very very important question, Lord Dalhousie, ହେଲା। ତାପରେ ପଚାରିଲା, ବଙ୍ଗଳାରେ କେବେ ଏକ ଭୟଙ୍କର ଦୁର୍ଭିକ୍ଷ ଦେଖାଯାଇଥିଲା? କେବେ ହେଇଥିଲା ଏଇଟା? 1770, 1770। କେଉଁ ବନ୍ଦୋବସ୍ତ ଅନୁଯାୟୀ ରୟତରମାନଙ୍କୁ ପ୍ରତ୍ୟକ୍ଷ ଭାବରେ ରାଜସ୍ୱ ଆଦାୟ କରାଯାଉଥିଲା? କ'ଣ ହେବ ଆନ୍ସର୍? ରୟତରୀ ବନ୍ଦୋବସ୍ତ, ପୁରା ତା ନାଁରୁ ଜଣାପଡ଼ିଯାଉଛି, ଅପସନ୍ ଗ। ତାପରେ ରାଉଲାଟ ଆଇନ କେବେ ପ୍ରଣୀତ ହୋଇଥିଲା? ରାଉଲାଟ ଆଇନ କେବେ? 1919ରେ ଆସିଥିଲା ରାଉଲାଟ ଆଇନ, 1919। ତାପରେ ଭାରତୀୟ ଜାତୀୟ କଂଗ୍ରେସ କେବେ ଜନ୍ମ ହେଲା? ଭାରତୀୟ ଜାତୀୟ କଂଗ୍ରେସ କେବେ? ଆମେ ଏବେ ଟିକେ ପୂର୍ବରୁ ଡିସ୍କସନ୍ କରିକି ଆସିଥିଲେ, 1885। ଜାତୀୟ କଂଗ୍ରେସର କେଉଁ ଅଧିବେଶନରେ ଇଂରେଜ ସରକାରଙ୍କ ବିରୁଦ୍ଧରେ ଅସହଯୋଗ ପ୍ରସ୍ତାବ ଗୃହୀତ ହୋଇଥିଲା? କେଉଁ ଅଧିବେଶନରେ? ନାଗପୁର ଅଧିବେଶନ, ହେଲା, ନାଗପୁର ଅଧିବେଶନ। ତାପରେ କେବେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହୋଇଥିଲା ପଚାରିଛି। କେବେ ଆରମ୍ଭ ହୋଇଥିଲା? ଯଦି ଆମେ ଦେଖିବା କେବେ ନା 1920, ହେଲା, 1920ରେ ଆରମ୍ଭ ହୋଇଥିଲା। ମହାତ୍ମା ଗାନ୍ଧୀ କାହିଁକି ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ ରଖିଥିଲେ? କେଉଁ କାରଣରୁ ସ୍ଥଗିତ ରଖିଲେ? ଚୌରି ଚୌରା ହିଂସାକାଣ୍ଡ ପାଇଁ। ଯେଉଁ ଚୌରି ଚୌରା ଘଟଣା ଘଟିଲା, ତ ମହାତ୍ମା ଗାନ୍ଧୀ ଏପଟେ କହୁଛନ୍ତି ଅହିଂସା, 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 ଦେଖିଲା ବେଳକୁ ସେମାନେ ହିଂସା କରିକି ପୋଲିସ ଷ୍ଟେସନ ଜାଳିଦେଲେ। ତ ସେଥିପାଇଁ ସେ କ'ଣ କଲେ? ସ୍ଥଗିତ ରଖିଲେ। ସନ୍ନ୍ୟାସୀ ବିଦ୍ରୋହ ସହିତ ସମ୍ପୃକ୍ତ ଥିବା ଫକୀରମାନେ କେଉଁ ସୁଫି ସମ୍ପ୍ରଦାୟକୁ ଆସିଥିଲେ? କେଉଁ ସୁଫି ସମ୍ପ୍ରଦାୟରୁ ଆସିଥିଲେ? ତ କ'ଣ ହେଇଯିବ? ମହାରି, ହେଲା, ମହାରି, ଅପସନ୍ ଘ। କିଏ ସନ୍ନ୍ୟାସୀ ବିଦ୍ରୋହର ମୁଖ୍ୟ ନେତା ଥିଲେ? କିଏ ଥିଲେ? ମହନୁନ ଶାହା, ମହନୁନ ମଜନୁନ ଶାହା, ହେଲା, ମଜନୁନ। 1817 ଖ୍ରୀଷ୍ଟପୂର୍ବରେ ପାଇକ ବିଦ୍ରୋହର ନେତୃତ୍ୱ କିଏ ନେଇଥିଲେ? କିଏ? ବକ୍ସି ଜଗବନ୍ଧୁ, ବାରମ୍ବାର ଆମେ ଦେଖିକି ଆସିଲେଣି। ତାପରେ ଯିବା ନେକ୍ସଟ। କେବେ 115 ଜଣ ସନ୍ନ୍ୟାସୀଙ୍କୁ ନିର୍ମମ ଭାବରେ ହତ୍ୟା କରାଯାଇଥିଲା? କେବେ? 1771ରେ, 1771ରେ। ତାପରେ କିଏ ବ୍ରିଟିଶ ସରକାରଙ୍କ ନିକଟରେ ଅନୁସନ୍ଧାନ କମିଟିର ରିପୋର୍ଟ ଦାଖଲ କରିଥିଲା? କିଏ କରିଥିଲା? କ'ଣ ହେଇଯିବ ଆନ୍ସର୍? ୟେସ୍, ଏଇଟା ହେଇଯିବ ଆପଣଙ୍କର ୟୁଆର୍, ହେଲା, ୟୁଆର୍। ତାପରେ ନିମ୍ନୋକ୍ତ କେଉଁ ବର୍ଷ ସାନ୍ତାଳ ବିଦ୍ରୋହ ହୋଇଥିଲା? ସାନ୍ତାଳ ବିଦ୍ରୋହ କେବେ ହେଇଥିଲା? ସାନ୍ତାଳ ବିଦ୍ରୋହ କେବେ? 1855ରେ ହେଇଥିଲା, 1855। କେଉଁ ବିଦ୍ରୋହରେ ସାନ୍ତାଳ ବିଦ୍ରୋହର ଧ୍ୱନି ଝଙ୍କୃତ ହୋଇଥିଲା? କ'ଣ ହେବ? ପାବନା ବିଦ୍ରୋହ, ହେଲା, ପାବନା ବିଦ୍ରୋହ। ତାପରେ କେଉଁ ଖ୍ରୀଷ୍ଟାବ୍ଦରେ ଖୋର୍ଦ୍ଧାରେ ପାଇକ ବିଦ୍ରୋହ ହୋଇଥିଲା? ଆମେ ବାରମ୍ବାର ଦେଖି ଆସିଲେଣି, ମୁଁ ଆଉ କହିବି? ହଉ, ଥରେ କହିଦେଉଛି ଆପଣଙ୍କୁ। ଏବେ ହିଁ ଆମେ ଡିସ୍କସନ୍ କରିକି ଆସିଲେ। ଆନ୍ସର୍ ହେଇଯିବ 1817, ହେଲା, 1817। କେଉଁ ବ୍ୟକ୍ତି ଖୋର୍ଦ୍ଧାରେ ସଂଗଠିତ ପାଇକ ବିଦ୍ରୋହର ନେତୃତ୍ୱ ନେଇଥିଲେ? ଏଗେନ୍ ଆମକୁ ସେଇ କ୍ୱେଶ୍ଚିନ୍ ପଚାରିଲା, ଆନ୍ସର୍ ହେଇଯିବ ସେଇ ବକ୍ସି ଜଗବନ୍ଧୁ ବିଦ୍ୟାଧର ମହାପାତ୍ର, ହେଲା। ଖୋର୍ଦ୍ଧା ରାଜାଙ୍କ ନିକଟରେ ବକ୍ସି ଜଗବନ୍ଧୁ ବିଦ୍ୟାଧର ନିମ୍ନୋକ୍ତ କେଉଁ ପଦବୀରେ ନିଯୁକ୍ତି ପାଇଥିଲେ? କେଉଁ ପଦବୀରେ? ବକ୍ସି ବା ସେନାପତି। ତାପରେ 1813 ଖ୍ରୀଷ୍ଟପୂର୍ବରେ ରୋଡ଼ଙ୍ଗ ଜମିଦାରୀ ଉପରେ ନିଜର ନ୍ୟାଯ୍ୟ ଦାବିକୁ ଫେରି ପାଇବା ପାଇଁ ଜଗବନ୍ଧୁ କାହାଙ୍କ ପାଖରେ ଆବେଦନ କରିଥିଲେ? କାହା ପାଖରେ ଆବେଦନ କରିଥିଲେ? କଟକର କମିଶନର ଯେଉଁ ଥିଲେ ଯିଏ କ'ଣ ରିଚାର୍ଡ଼ସନ୍, ହେଲା, ତାଙ୍କ ପାଖରେ ସେ ଆବେଦନ କରିଥିଲେ। ପାଇକ ବିଦ୍ରୋହ ସମୟରେ କଟକର ମାଜିଷ୍ଟ୍ରେଟ୍ କିଏ ଥିଲେ? କିଏ ଥିଲେ? ଏଡ଼ୱାର୍ଡ଼ ଇମ୍ଫେ, ହେଲା, ଏଡ଼ୱାର୍ଡ଼ ଇମ୍ଫେ। ସନ୍ନ୍ୟାସୀ ବିଦ୍ରୋହ ସମ୍ପର୍କରେ କେଉଁ ଉପନ୍ୟାସରୁ ଜଣାଯାଇଥାଏ? ସନ୍ନ୍ୟାସୀ ବିଦ୍ରୋହ ସମ୍ପର୍କରେ କେଉଁ ଉପନ୍ୟାସରୁ ଜଣାଯାଇଥାଏ? ଆନନ୍ଦମଠ, ହେଲା। କାହା ବଳରେ ଇଂରେଜମାନେ ବଙ୍ଗରୁ ମନମୁତାବକ ରାଜସ୍ୱ ଆଦାୟ କରୁଥିଲେ? ମନ ମୁତାବକ ତାଙ୍କ ରାଜସ୍ୱ ଆଦାୟ କରି ଚାଲିଥିଲେ। ଦ୍ୱୈତ ଶାସନ, ହେଲା, ଅପସନ୍ ଘ ହେଇଯିବ ରାଇଟ୍ ଆନ୍ସର୍, ଦ୍ୱୈତ ଶାସନ। ଖୋର୍ଦ୍ଧାର ଗାଦିଚ୍ୟୁତ ଶାସକଙ୍କ ନାମ କ'ଣ ଥିଲା? କ'ଣ ଥିଲା? ଦ୍ୱିତୀୟ ମୁକୁନ୍ଦ ଦେବ ଥିଲା, ହେଲା, ଦ୍ୱିତୀୟ। ଗୋଟେ ମିନିଟ୍, ଗୋଟେ ମିନିଟ୍, ଇଆଡ଼େ ପଳାଇଲେ। ଦ୍ୱିତୀୟ ମୁକୁନ୍ଦ ଦେବ। ଜୟରାଜଗୁରୁ କିଏ? ଆମେ ସମସ୍ତେ ଜାଣିଛେ ଜୟରାଜଗୁରୁ କିଏ ନା ଖୋର୍ଦ୍ଧା ରାଜା ଦ୍ୱିତୀୟ ମୁକୁନ୍ଦ ଦେବଙ୍କ ମନ୍ତ୍ରୀ ଥିଲେ।
ହେଲା। ତାପରେ ଯିବା ନେକ୍ସଟ। ସାନ୍ତାଳ ବିଦ୍ରୋହ ଦମନ ପରେ କେଉଁ ପ୍ରଥାର ବିଲୋପ ଘଟିଥିଲା? କେଉଁ ପ୍ରଥାର ବିଲୋପ ଘଟିଥିଲା? ଗୋତି ପ୍ରଥା। ହେଲା, ଗୋତି ପ୍ରଥାର ବିଲୋପ ଘଟିଥିଲା। ଲବଣ ସତ୍ୟାଗ୍ରହ ସମୟରେ ଭାରତର ବଡ଼ଲାଟ କିଏ ଥିଲେ? ଲର୍ଡ଼ ଇରୱିନ୍, ଯେଉଁ ଆପଣଙ୍କର ଇରୱିନ୍। ହେଲା, ଅପସନ୍ ଗ। ଅଷ୍ଟାଦଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ନିମ୍ନୋକ୍ତ କେଉଁ ଅଞ୍ଚଳରେ ସନ୍ନ୍ୟାସୀ ବିଦ୍ରୋହ ମୁଣ୍ଡ ଟେକିଥିଲା? କେଉଁଠି? ବେଙ୍ଗଲ। ହେଲା, ବେଙ୍ଗଲ। ତାପରେ ଜଳପାଇଗୁଡ଼ିକର ମୁର୍ଶିଦାବାଦ ଏବଂ ବୈକୁଣ୍ଠପୁରର ଆଖପାଖ ଜଙ୍ଗଲରେ ନିମ୍ନୋକ୍ତ କେଉଁ ବିଦ୍ରୋହ ମୁଣ୍ଡ ଟେକିଥିଲା? ସନ୍ନ୍ୟାସୀ ବିଦ୍ରୋହ। ହେଲା। ତାପରେ ଯିବା 50 ନମ୍ବର କ୍ୱେଶ୍ଚିନ୍। ବକ୍ସାର ଯୁଦ୍ଧରେ ଜିତି କମ୍ପାନୀ ସରକାର ରାଜସ୍ୱ ଆଦାୟ କରିବାରୁ ତାହା ବିରୁଦ୍ଧରେ ନିମ୍ନୋକ୍ତ କେଉଁମାନେ ବିଦ୍ରୋହ କରିଥିଲେ? କେଉଁମାନେ କରିଥିଲେ? ସନ୍ନ୍ୟାସୀମାନେ କରିଥିଲେ ନା, ସନ୍ନ୍ୟାସୀମାନେ। ତାପରେ ଦଶମୀ ନାଗ କିଏ? ସନ୍ନ୍ୟାସୀ ନେତା ହେଇଯିବ ରାଇଟ୍ ଆନ୍ସର୍, ସନ୍ନ୍ୟାସୀ ନେତା। କେବେ ଲର୍ଡ଼ ଡେଲହାଉସି ବିଧବା ପୁନର୍ବିବାହ ଆଇନ ପ୍ରଚଳନ କରିଥିଲେ? କେବେ କରିଥିଲେ? 1856ରେ। ହେଲା, 1856ରେ। କେବେ ଲର୍ଡ଼ ୱିଲିୟମ ବେଣ୍ଟିକ୍ ଭାରତରେ ଇଂରାଜୀ ଶିକ୍ଷା ପ୍ରଚଳନ କରିଥିଲେ? କେବେ କରିଥିଲେ ବେଣ୍ଟିକ୍? କେବେ? 1835ରେ। ହେଲା, ଯେଉଁଟାକି 35 ଖ୍ରୀଷ୍ଟପୂର୍ବ ଏଇଟା ନା? ହଁ, ତ ମକାଉଲେସ୍ ମିନିଟ୍ସ ନେଇକି ଆସିଥିଲେ 1835ରେ। କେବେ ବ୍ରିଟିଶ ସରକାର ଭାରତୀୟ କାର୍ପାସ ବସ୍ତ୍ର ବ୍ୟବହାର ନ କରିବା ପାଇଁ ଏକ ଆଇନ ଜାରି କରିଥିଲେ? କେବେ ଆଇନ ଜାରି କରିଥିଲେ? 1720ରେ ଏଇଟା ହେବ। ହେଲା, 1720। ବିତ୍ତର ବହିର୍ପ୍ରବାହ ତତ୍ତ୍ୱର ପ୍ରବକ୍ତା କିଏ? ପିଲାମାନେ, 3 ମାର୍କ କ୍ୱେଶ୍ଚିନ୍ ଏଇଟା, 3 ମାର୍କ ଆପଣ ପାଇଯିବେ। ବିତ୍ତର ପ୍ରବାହ ଆପଣଙ୍କର ପଡ଼ିବ, ନିହାତି ଭାବରେ ପଡ଼ିବ, 3 ମାର୍କ ଆପଣଙ୍କର ଅଛି, ତ ପଢ଼ିକି ଯିବେ। ବିତ୍ତର ବହିର୍ପ୍ରବାହ କ'ଣ? ତ ସେ ପଚାରୁଛି ପ୍ରବକ୍ତା କିଏ ଥିଲେ? ତ ପ୍ରବକ୍ତା କିଏ ଥିଲେ? କିଏ ଥିଲେ? ୟେସ୍, ଦାଦା ଭାଇ ନାରୋଜୀ। ହେଲା, ଦାଦା ଭାଇ ନାରୋଜୀ। 1857 ସିପାହୀ ବିଦ୍ରୋହ ସମୟରେ କିଏ ଭାରତର ବଡ଼ଲାଟ ଥିଲେ? କିଏ ଭାରତର ବଡ଼ଲାଟ ଥିଲେ? ଲର୍ଡ଼ କ୍ୟାନିଂ। ହେଲା, ଲର୍ଡ଼ କ୍ୟାନିଂ। ତାପରେ ଦେଶୀୟ ରାଜ୍ୟଗୁଡ଼ିକୁ ଇଂରେଜ ସାମ୍ରାଜ୍ୟଭୁକ୍ତ କରିବା ପାଇଁ କେଉଁ ବଡ଼ଲାଟ ରାଜସ୍ୱତ୍ୱ ଲୋପନୀତି ପ୍ରୟୋଗ କରିଥିଲେ? ରାଜସ୍ୱତ୍ୱ ଲୋପନୀତି କିଏ କରିଥିଲେ? ଲର୍ଡ଼ ଡେଲହାଉସି। କେଉଁ ବଡ଼ଲାଟ ସାମନ୍ତ ସନ୍ଧି ପ୍ରଣୟନ କରିଥିଲେ? କିଏ? ଲର୍ଡ଼ ୱେଲସିଲି। ହେଲା, ଲର୍ଡ଼ ୱେଲସିଲି। ତାପରେ ସିପାହୀ ବିଦ୍ରୋହ ସମୟରେ କିଏ ନାମକ ମାତ୍ର ମୋଗଲ ସମ୍ରାଟ ଥିଲେ? ନାମକ ମାତ୍ର ମୋଗଲ ସମ୍ରାଟ କିଏ ଥିଲେ? ଦ୍ୱିତୀୟ ବାହାଦୁର ଶାହା, ଦ୍ୱିତୀୟ ବାହାଦୁର ଶାହା। କେବେ ଇଂଲଣ୍ଡ ପାର୍ଲାମେଣ୍ଟରେ ଭାରତ ଶାସନ ଆଇନ ପ୍ରଣୟନ କରାଯାଇଥିଲା? କେବେ କରାଯାଇଥିଲା? 1858। ହେଲା, 1858। ତାପରେ କେବେ ଭାରତରୁ ଇଷ୍ଟ ଇଣ୍ଡିଆ କମ୍ପାନୀ ଶାସନର ଅବସାନ ଘଟିଲା? 1858, ଆମେ ଏବେ ହିଁ ଡିସ୍କସନ୍ କରିକି ଆସିଲେ। ତାପରେ 1858 ଖ୍ରୀଷ୍ଟପୂର୍ବ ନଭେମ୍ବର 1 ତାରିଖରେ କିଏ ମହାରାଣୀଙ୍କ ଘୋଷଣାପତ୍ରକୁ ଆହ୍ଲାବାଦଠାରେ ଆୟୋଜିତ ଏକ ଦରବାରରେ ପାଠ କରିଥିଲେ? କିଏ? ଲର୍ଡ଼ କ୍ୟାନିଂ। ହେଲା, ଲର୍ଡ଼ କ୍ୟାନିଂ। କାନପୁରଠାରେ ସିପାହୀ ବିଦ୍ରୋହର ନେତୃତ୍ୱ କିଏ ନେଇଥିଲେ? କାନପୁରଠାରେ ନାନା ସାହେବ ନେଇଥିଲେ। ହେଲା, ନାନା ସାହେବ। ତାପରେ ଝାନ୍ସୀଠାରେ ସିପାହୀ ବିଦ୍ରୋହ ନେତୃତ୍ୱ କିଏ ନେଇଥିଲେ? ଝାନ୍ସୀଠାରେ ହେଇଯିବ କ'ଣ? ରାଣୀ ଲକ୍ଷ୍ମୀବାଇ, ରାଣୀ ଲକ୍ଷ୍ମୀବାଇ। ବିହାରଠାରେ ବିଦ୍ରୋହ ନେତୃତ୍ୱ କିଏ ନେଇଥିଲେ? ବିହାରଠାରେ କନୱାର ସିଂହ। ହେଲା, କନୱାର ସିଂହ ହେଇଯିବ ରାଇଟ୍ ଆନ୍ସର୍। ତାପରେ କେଉଁ ଭାରତୀୟ ସିପାହୀ 1857ର ବିଦ୍ରୋହ ଆରମ୍ଭ କରି ଜେନେରାଲ ହିୟର୍ସେଙ୍କ ଆଦେଶରେ ଫାଶୀ ଖୁଣ୍ଟରେ ଝୁଲିଥିଲେ? କିଏ? ମଙ୍ଗଳ ପାଣ୍ଡେ। ହେଲା, ମଙ୍ଗଳ ପାଣ୍ଡେ। କିଏ ଭାରତର ପ୍ରଥମ ଭାଇସରାୟ ଭାବରେ ପରିଚିତ? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଭାରତର ପ୍ରଥମ ଭାଇସରାୟ କିଏ? ଲର୍ଡ଼ କ୍ୟାନିଂ। ହେଲା, ଲର୍ଡ଼ କ୍ୟାନିଂ ହେଉଛନ୍ତି ଭାରତର ପ୍ରଥମ ଭାଇସରାୟ। ତାପରେ ହେଲା ତାନ୍ତିଆ ତୋପେ କିଏ ଥିଲେ? ତାନ୍ତିଆ ତୋପେ କିଏ ଥିଲେ? ଆମେ ଜାଣିଛେ ତାନ୍ତିଆ ତୋପେ କିଏ ଥିଲେ? ନାନା ସାହେବଙ୍କ ମନ୍ତ୍ରୀ ଥିଲେ। ଓକେ, ନାନା ସାହେବଙ୍କ ମନ୍ତ୍ରୀ। ତାପରେ ସିପାହୀ ବିଦ୍ରୋହରେ ଓଡ଼ିଶାରେ କିଏ ନେତୃତ୍ୱ ନେଇଥିଲେ? ସିପାହୀ ବିଦ୍ରୋହରେ ଓଡ଼ିଶାରେ କିଏ ନେତୃତ୍ୱ ନେଇଥିଲେ? କିଏ ନେଇଥିଲେ? ବୀର ସୁରେନ୍ଦ୍ର ସାଏ। ହେଲା, ବୀର ସୁରେନ୍ଦ୍ର ସାଏ। କିଏ ସତୀଦାହ ପ୍ରଥା ଉଚ୍ଛେଦ ଆଇନ ପ୍ରଣୟନ କରିଥିଲେ? ବହୁତ ସହଜ question. Lord William Bentinck. Lord William Bentinck ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି। ତ ପିଲାମାନେ, ମୁଁ ଆପଣଙ୍କର ଏଇଠି 70ଟା କ୍ୱେଶ୍ଚିନ୍ ଡିସ୍କସନ୍ କଲି, ମୋଷ୍ଟ ଏକ୍ସପେକ୍ଟେଡ଼ କ୍ୱେଶ୍ଚିନ୍ 70ଟା। ତା ସହିତ ଆମେ 31ଟା PYQ ବି ଡିସ୍କସନ୍ କରିସାରିଛେ। ଆହୁରି ଏଥିରେ ବହୁତ ସାରା କ୍ୱେଶ୍ଚିନ୍ ଅଛି, ଯେଉଁଟାକି ମୁଁ ଆପଣଙ୍କୁ କହିଲି 130 ପାଖାପାଖି କ୍ୱେଶ୍ଚିନ୍। ତ ଇଏ ଯଦି ଦେଖିବା, 70ଟା ଗଲା ମାନେ ଆହୁରି କ୍ୱେଶ୍ଚିନ୍ ଅଛି, ଆପଣମାନେ ଦେଖନ୍ତୁ, ଏଠି ବହୁତ ସାରା କ୍ୱେଶ୍ଚିନ୍ ଅଛି। ତ ଡିସ୍କସନ୍ କରି କରି ଗଲେ ବହୁତ ଲେନ୍ଦି ହେଇଯିବ କ୍ଲାସ୍ଟା। ସୋ that ମୁଁ ଭାବୁଛି ଆପଣମାନଙ୍କୁ ମୁଁ ସ୍କ୍ରୋଲ୍ କରିକି ଦେଖେଇଦେବି। ଏଇ ଟପିକ୍ଟା ଯେହେତୁ ବହୁତ ବଡ଼ ଟପିକ୍ ଥିଲା, ଆକୁ ଡିସ୍କସନ୍ କରିକି ଶେଷ କରିବା ପସିବଲ୍ ନୁହଁ, ବହୁତ ସାରା କ୍ୱେଶ୍ଚିନ୍ ହେଇଯାଉଛି। ତ ଆପଣଙ୍କୁ ସ୍କ୍ରିନସଟ୍ କରିବାକୁ ହିଁ ପଡ଼ିବ। ଆପଣ ଟିକେ ସ୍କ୍ରିନସଟ୍ କରିଦିଅନ୍ତୁ, ମୁଁ ସ୍କ୍ରୋଲ୍ କରିଦେଉଛି। ଆନ୍ସର୍ ବି ମୁଁ ନେଇକି ଆସିଛି, ଲାଷ୍ଟରେ ଆପଣଙ୍କୁ ଆନ୍ସର୍ ବି ଶୋ କରିଦେବି, ଯାହାଦ୍ୱାରା ଆପଣ ନିଜେ ବି ପଢ଼ିପାରିବେ। ଆଉ ଯେଉଁମାନେ ଚାହିଁବେ ଏହାର PDF ନେବା ପାଇଁ, ତ PDF ବି ଟେଲିଗ୍ରାମ ଗ୍ରୁପ୍ରେ ଅପଲୋଡ଼ ହେଇଯିବ। ତ ସେଠି ମଧ୍ୟ କ୍ୱେଶ୍ଚିନ୍ ୱିଥ୍ ଆନ୍ସର୍ ଆପଣମାନେ ପାଇଯିବେ PDFଟା। ହେଲା, ଏଇ ଯେଉଁଠି ନା ମାନେ ଯେଉଁତିକ ଆପଣଙ୍କର ମୋଷ୍ଟ ଏକ୍ସପେକ୍ଟେଡ଼ କ୍ୱେଶ୍ଚିନ୍ ନେଇକି ଆସି, ତାର ହିଁ କେବଳ ଆନ୍ସର୍ ଆଭେଲେବଲ୍ ଅଛି। ଆଉ ଯାହା PYQ discussion କଲି, ସେଟା ତ ମୁଁ ଆନ୍ସର୍ ଆପଣଙ୍କୁ କହିଦେଇଛି, ତ ସେଇଟା କିଛି ଦରକାର ନାହିଁ ଆନ୍ସର୍ ସେଥିରେ ଆଡ଼୍ କରିବା। ମୁଁ PDFରେ କେବଳ ଆଡ଼୍ କରିଛି ମୋଷ୍ଟ ଏକ୍ସପେକ୍ଟେଡ଼ କ୍ୱେଶ୍ଚିନ୍ ଯେତିକି ଡିସ୍କସନ୍ କଲି, ତାର ବି ମାନେ ଆନ୍ସର୍ଟା ଆଡ଼୍ କରିଛି। ଓକେ, ଯେଉଁମାନେ ଚାହିଁବେ ୟାର PDF ଟେଲିଗ୍ରାମରୁ ଡାଉନଲୋଡ଼ କରିକି ଯେଉଁ ବି ରେଷ୍ଟ କ୍ୱେଶ୍ଚିନ୍ ରହିଲା ପଢ଼ିଦେବେ। ଅଦରୱାଇଜ୍ ଯେଉଁମାନେ ଚାହିଁବେ ସ୍କ୍ରିନସଟ୍ ନେଇକି ପଢ଼ିବା ପାଇଁ, ତ ଦେଖିଦିଅନ୍ତୁ, ମୁଁ ସ୍କ୍ରୋଲ୍ କରିଦେଉଛି। ହେଲା, ସ୍କ୍ରିନସଟ୍ ନେଇଯାଆନ୍ତୁ, ନେଇକି ତାକୁ ପଢ଼ିଦେବେ, କାହିଁକିନା ବହୁତ ସାରା କ୍ୱେଶ୍ଚିନ୍ ଅଛି, ଡିସ୍କସନ୍ କଲେ ବହୁତ ମାନେ କ୍ଲାସ୍ଟା ବହୁତ ଲେନ୍ଥି ହେଇଯିବ। ଏଇ ଟପିକ୍ଟା ବହୁତ ବଡ଼ ଟପିକ୍ଟା ଥିଲା, ତ ବହୁତ କ୍ୱେଶ୍ଚିନ୍ ଅଛି। ଦେଖିଦିଅନ୍ତୁ, ଫାଷ୍ଟ କ୍ୱେଶ୍ଚିନ୍ ଗୁଡ଼ା ଦେଖିଦିଅନ୍ତୁ। ସବୁତିକ କିନ୍ତୁ ସିଲେକ୍ଟେଡ଼ ଅଛି। ଭାବିବେନି ହଁ ଡିସ୍କସନ୍ କରାହେଲାନି ତ ମୁଁ ପଢ଼ିବିନି। ଯଦି ଏମିତି କଲେ ଆପଣ ହଇରାଣ ହେବେ। ମୁଁ ଦେଇଛି ପିଲାମାନେ, ପଢ଼ିବା ଦାୟିତ୍ୱ ଆପଣଙ୍କର। ହେଲା, ତେଣୁ ଏକ୍ଜାମ୍ ସରିଲା ପରେ ମୁଁ କ୍ଲେମ୍ କରିବି କ୍ୱେଶ୍ଚିନ୍ ଦେଇଥିଲି ପିଲାମାନେ, ପଢ଼ିଛି କହିପାରିବି। ବଟ୍ ଆପଣ ଯଦି ନ ପଢ଼ିଥିବେ, ତାହେଲେ ମୋ ସହିତ ଆସିକି କହିପାରିବେନି ସାର୍ ପରୀକ୍ଷା ସଫଳ ବୋଲି। ହେଲା, ତେଣୁ ସେଇ ଟାଇପ୍ର ପଢ଼ିଦେବେ ସବୁଗୁଡ଼ା ଯାହା ବି ଦେଲି। ଏତକ ଏତେ ଗୁଡ଼ିଏ କ୍ୱେଶ୍ଚିନ୍ ଡିସ୍କସନ୍ କରିବା ପସିବଲ୍ ନୁହଁ, ବହୁତ କ୍ୱେଶ୍ଚିନ୍ ଏଇ ଟପିକ୍ଟାରେ ଅଛି, ନହେଲେ ଯାହା ଡିସ୍କସନ୍ କରିଦେଇଥାନ୍ତି। ତ ଏତେ କ୍ୱେଶ୍ଚିନ୍ ପସିବଲ୍ ନୁହଁ। ଆଉ ସବୁତକ ସିଲେକ୍ଟେଡ଼, ଛାଡ଼ି ହେଉନି, କହିଛି ନା, ସବୁ ସିଲେକ୍ଟେଡ଼ କ୍ୱେଶ୍ଚିନ୍ 2 ମାର୍କ ପାଇଁ ଇମ୍ପୋର୍ଟାଣ୍ଟ, 1 ମାର୍କ ପାଇଁ ବି ଇମ୍ପୋର୍ଟାଣ୍ଟ ରହୁଛି। ତ ମୁଁ ଏଠି ସ୍କ୍ରୋଲ୍ କରିଦେଉଛି, ଯେଉଁମାନେ ଚାହିଁବେ ସ୍କ୍ରିନସଟ୍ କରିଦେଇକି ପଢ଼ିପାରିବେ। ଆଉ PDF ତ ଟେଲିଗ୍ରାମରେ ଦେଇଦେବି। PDF କେମିତି ପାଇବେ ମୁଁ କହିଦେଉଛି, don't worry, first ଦେଖିଦିଅନ୍ତୁ ଟିକେ। ହେଲା, 131ଟା କ୍ୱେଶ୍ଚିନ୍ ଅଛି। ଆଉ ଆନ୍ସର୍ ବି ଏଠି ଦେଖନ୍ତୁ, ଆନ୍ସର୍ କେଉଁ ଆନ୍ସର୍? କେବଳ ମୋଷ୍ଟ ଏକ୍ସପେକ୍ଟେଡ଼ କ୍ୱେଶ୍ଚିନ୍ ଯେଉଁ ଦେଇଥିଲି ତାର ହିଁ ଆନ୍ସର୍ ଅଛି। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଯେଉଁ ଫାଷ୍ଟ ଡିସ୍କସନ୍ କଲି 31ଟା, ତାର ଆନ୍ସର୍ ଏଠି ନାହିଁ। ହେଲା, କେବଳ ମୋଷ୍ଟ ଏକ୍ସପେକ୍ଟେଡ଼ କ୍ୱେଶ୍ଚିନ୍ ଯେତିକି ଦେଇଥିଲି ତାର ଆନ୍ସର୍ ଅଛି। ଓକେ, ଦେଖିଦିଅନ୍ତୁ। ସରିଲା। ଯେଉଁମାନେ ଚାହିଁବେ ୟୁଟ୍ୟୁବ୍ ବି ପଢ଼ିପାରିବେ, ଯେଉଁମାନେ ଚାହିଁବେ PDF ବି ମାନେ ଡାଉନଲୋଡ଼ କରିପାରିବେ। ଟେଲିଗ୍ରାମ ଗ୍ରୁପ୍ରେ PDF ମିଳିଯାଉଛି, ହେଲା, ଫ୍ରି ଅଫ୍ କଷ୍ଟରେ। ଯେଉଁମାନେ ଚାହିଁବେ ଡାଉନଲୋଡ଼ କରିପାରିବେ। କେମିତି କ'ଣ କରିବେ, ଟେଲିଗ୍ରାମରେ କେମିତି ଜଏନ୍ କରିବେ, ମୁଁ ଆପଣଙ୍କୁ ବାରମ୍ବାର ସବୁବେଳେ କହିଛି। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଛି। ଡେସ୍କ୍ରିପସନ୍ ବକ୍ସକୁ ଓପେନ୍ କରନ୍ତୁ, ସେଥିରେ ଲିଙ୍କ୍ ଅଛି। ଲିଙ୍କ୍ ଥ୍ରୁରୁ ସାଙ୍ଗେ ସାଙ୍ଗେ ଜଏନ୍ କରିଯାଆନ୍ତୁ, ବହୁତ କ୍ୱିକଲି ଆପଣ କରିପାରିବେ। ଆଉ ଯଦି ଆଉ ଟିକେ କ୍ୱିକଲି ଜଏନ୍ କରିବାକୁ ଚାହିଁବେ ବି ହେଇପାରିବ। ଆପଣ ଚାହିଁଲେ ଟେଲିଗ୍ରାମକୁ ଯିବେ। ଟେଲିଗ୍ରାମ ଯାଇକି, ଯେଉଁମାନେ ଟେଲିଗ୍ରାମ ଆପ୍ ନାହିଁ ଇନଷ୍ଟଲ୍ ବି କରିଦିଅନ୍ତୁ। ଟେଲିଗ୍ରାମକୁ ଯାଇକି ସର୍ଚ୍ଚ କରିବେ ସ୍ମାର୍ଟ ଷ୍ଟଡି ୱିଥ୍ ସୁବ୍ରତ ଅଫିସିଆଲ। ହେଲା, ଟେଲିଗ୍ରାମରେ ଜଏନ୍ କଲେ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାକୁ ଆସିଯିବ ଆମର ଯେଉଁ ଚ୍ୟାନେଲ୍, ଟେଲିଗ୍ରାମ ଚ୍ୟାନେଲ୍। ତ ସେଠି କ୍ଲିକ୍ କରିକି ଆପଣମାନେ ଜଏନ୍ କରିଯାଇପାରିବେ। ତାପରେ ତାର ଫାଇଲ୍ ସେକ୍ସନ୍ ଗଲେ ଆପଣ ଏଇ PDFକୁ ପାଇଯିବେ। ବୁଝିହେଉଛି? ତ ଫାଇଲ୍ ସେକ୍ସନ୍ ଯାଇ ଟିକେ ସର୍ଚ୍ଚ କରିଦେବେ ହିଷ୍ଟ୍ରି ୟୁନିଟ୍ 4, ଏଇ ଟାଇପ୍ର କିଛି ସର୍ଚ୍ଚ କଲେ ଆସିଯିବ। ଯଦି ଏବେ ଏବେ ଅପଲୋଡ଼ ହେଇଥିବ PDF, ତ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ବଟ୍ ଯଦି ଟିକେ ପୂର୍ବରୁ ଅପଲୋଡ଼ ହେଇଥିବ, ଯେଉଁମାନେ ଲେଟ୍ରେ ଜଏନ୍ କରିବେ, ଯାଇକି ଫାଇଲ୍ ସେକ୍ସନ୍ରୁ ସର୍ଚ୍ଚ କରି ପାଇଯିବେ। ସରିଲା। ଆଉ ଯଦି ଆପଣ ଚାହୁଁଛନ୍ତି ନା ମୋତେ ଏତେ ସାରା ପ୍ରୋବ୍ଲେମ୍ ଫସିବାର ନାହିଁ, ମୁଁ ଜଏନ୍ କରିପାରୁନି, ତ ସିମ୍ପଲି କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବେ ଲିଙ୍କ୍ ବୋଲି। ହେଲା, ମୁଁ ଯେତେବେଳେ ଆପଣଙ୍କ କମେଣ୍ଟ ଦେଖିବି, ଆପଣଙ୍କୁ ଲିଙ୍କ୍ଟା ସେଣ୍ଡ କରିଦେବି। ଠିକ୍ ଅଛି? ତ ସେଠୁ ମଧ୍ୟ ଆପଣ ଜଏନ୍ କରିପାରିବେ। ଚାଲନ୍ତୁ, ଏ କ୍ଲାସ୍କୁ ଏଇଠି ଏଣ୍ଡ କରିବା। ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ଟପିକ୍ ସହିତ, ମାନେ ଯେଉଁଟା ୟୁନିଟ୍ 5। ୟୁନିଟ୍ 5 କଭର କରିଦେଲେ ଆମର ଟୋଟାଲ୍ ଉପରେ ସବୁ କିଛି କଭର ହେଇଯିବ। ଠିକ୍ ଅଛି? Love you all, thank you so much.